Hi friends, good morning. Happy Dussehra to all. May Ma Durga bless us all. ଆଉ ଇଏ ମୁଁ ଦେଖାଉଛି କିଛି ଗ୍ରିନେରୀ ମର୍ଣ୍ଣିଂରୁ। ଇଏ ଆମ ବାଲକନିରେ ଆମେ କିଛି ପ୍ଲାଣ୍ଟସ୍ ଆଣିଛୁ ଲଗେଇବାକୁ। ପୂର୍ବରୁ ଥିଲା ଅଳ୍ପ କିଛି, ଆପଣ ଦେଖିଥିବେ। ବାକି ଇଏ ଆଜି ସବୁ ଆସିଛି ଗୋଟେ। ଏସବୁ ଆଜି ଆସିଛି, ବଟ୍ ମାଟି ଆସିନି। ମାଟି ଆସିଲା ପରେ ଇଏ ପୁରା ସୁନ୍ଦର ଲାଗିବ ଦେଖିବାକୁ। ଏବେ ଖାଲି ଖାଲି ଲାଗୁଛି, ରାଇଟ୍? ତ ଇଏ ଦେଖନ୍ତୁ, ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ସେୟାର କରୁଛି, କାରଣ ମୋତେ ପ୍ଲାଣ୍ଟସ୍ ବହୁତ ପସନ୍ଦ। ଇଏ ହେଉଛି ଲେମ୍ବୁ ଗଛ ଗୋଟେ, ଦେଖନ୍ତୁ ଛୋଟ ଛୋଟ ଲେମ୍ବୁ ହେଇଛି। ତ ଏଇଟା ହେଉଛି ରୋଜ୍। ତ ଇଏ ଥିଲା ମନ୍ଦାର, ଟଗର, ଏସବୁ ଦେଖିଛନ୍ତି ଆପଣମାନେ ଅଲରେଡ଼ି। ବାସ୍, ମୁଁ ଆପଣଙ୍କୁ ଏସବୁ ସେୟାର କରୁଛି। ଏଇଟା ହେଉଛି ଆମର ମନି ପ୍ଲାଣ୍ଟ ଗୋଟେ, ଯେଉଁଟାକି ଆଜି ଆସିଛି। ଆଉ ଇଏ ତ ଆମର ତୁଳସୀ ବୃନ୍ଦାବତୀଙ୍କର। ଇଏ ପାମ୍ ଟ୍ରି। ଏଇଟା ହେଉଛି ଆମର ଟରାଟ। ଇଏ ଟଗର ଯେଉଁଟାକି ଥିଲା, ଆଉ ବହୁତ ଫୁଲ ଫୁଟେ, ମର୍ଣ୍ଣିଂରୁ ଆମେ ତୋଳି ନେଉ ଠାକୁର ପୂଜା ପାଇଁ। ଇଏ ମନ୍ଦାର ରେଡ଼୍ କଲର୍। ଇଏ ଆଜି ଆସିଛି ରୋଜ୍, ଯେଉଁଟା ଗୋଲାପ ଗଛ। ଏଇଟା ଲେମ୍ବୁ ଗଛ। ଆଉ ଇଏ ବଡ଼ ହେଇଗଲା ପରେ ଇମାଜିନ୍ ବହୁତ ସୁନ୍ଦର ଲାଗିବ, ପୁରା ଗ୍ରିନେରୀ ଭ୍ୟୁ ଆସିବ। ଇଏ ଗୋଟେ ଷ୍ଟାଇଲିଶ ଗଛ, ନାଁ ମୁଁ ଜାଣିନି। ଏଇଟା ହ୍ୱାଇଟ୍ କନିଅର। ତ ଇଏ ହେଉଛି ପିଙ୍କ କଲର୍ ମନ୍ଦାର, ଛୋଟ ସାଇଜ୍, ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମାନେ ଲଙ୍କା ଗଛ, ଗ୍ରୀନ୍ ଚିଲି। ତ ଇଏ ଗେଣ୍ଡୁ ଗଛ ଦୁଇଟା। ବାସ୍ ଦେଖନ୍ତୁ, ଇମାଜିନ୍ ଇଏ ବଡ଼ ହେଇଗଲେ ବହୁତ ସୁନ୍ଦର ଲାଗିବ, I Hope. ତ ବାସ୍ ଏଇଟା ଆପଣଙ୍କ ସହିତ ମୁଁ ସେୟାର କରୁଛି, କାହିଁକିନା ମୋତେ ପ୍ଲାଣ୍ଟସ୍, ମୋତେ ଗ୍ରିନେରୀ ଭ୍ୟୁ ବହୁତ ପସନ୍ଦ, ଯେଉଁଟାକି ମୁଁ ଏଠି ପାଇପାରୁନି ଏଠି ଲାଇଫ୍ ମାନେ। ତ ଏବେ ଆମେ ବାହାରିଛୁ। ଆଜି ଯେହେତୁ ଦଶହରା, ଭୁବନେଶ୍ୱରରେ ରେଷ୍ଟ୍ରିକ୍ସନ୍, 8ଟାରୁ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ରହିଯାଉଛି। ତାପରେ କିଛି ବି ଆମର ଏ ବର୍ଷ ନାହିଁ ଦଶହରା ସେଲିବ୍ରେସନ୍। ତ ସେଥିପାଇଁ ବାସ୍ ଆମେ ସପିଂ ମଲ୍ ଯିବୁ, ଟିକେ ବୁଲାବୁଲି କରିବୁ, ଇଭିନିଂରେ ଖାଇ ପିଇକି ପୁଣି ଘରକୁ ବ୍ୟାକ୍ କରିବୁ। ତ ଏବେ ଆମେ ବାହାରି ଯାଉଛୁ। ତ ଏଇଟା ଆମ ଯେଉଁଠି ରହୁଛୁ ସେ ଘର ସାଇଡ଼୍ ରୋଡ଼ଟା। ଆମେ ଅଟୋ ପିକ୍ କରିବା ପାଇଁ ଯାଉଛୁ, ଯେହେତୁ ବର୍ଷା ହେଉଛି। ତ ବାସ୍ ଆମେ ମୋ ରିସୁର ମୋର କଥା ହେଇ ଯାଉଛୁ। ଜଷ୍ଟ ଟିକିଏ ଆସିଛୁ, 10-20 ମିଟର ବୋଧେ। ଆଜି ବି ବର୍ଷା ବହୁତ ଥିଲା। ତାପରେ କିଛି ବି ଡେକୋରେସନ୍ ଭୁବନେଶ୍ୱରରେ ସେଲିବ୍ରେସନ୍ ନାହିଁ, ଖାଲି ମାଆଙ୍କୁ ଯାହା ଯେତିକି ପୂଜା କରାଯିବ, ବଟ୍ କେହି ଆଲାଉଡ଼ ନାହାନ୍ତି। ତ ଆଲାଉଡ଼ ନାହାନ୍ତି ଆଜି ଦଶହରାରେ। ଛୁଆମାନଙ୍କର ଖୁସି ପାଇଁ ବାସ୍ ଟିକେ ବାହାରେ ବୁଲି ଆସିବା କଥା। ଡେଷ୍ଟିନେସନ୍, ସରି, ମଜା କରୁଛି। ଆମେ ଯେଉଁଠିକି ଆସିବା କଥା ଆସିଲା ପରେ ଇଏ ଆମର କିଛି nice click taken by Saroj. ଅନ୍ଧାର ଆସୁଛି କ'ଣ? ଚାର୍ଜ ନାହିଁ ବୋଲି।
Hi friends, happy Dussehra. ସମସ୍ତଙ୍କୁ ହାପି ଦଶହରା।
ପୁଣି ରୋଲିଂ ହେଲା। ଦେଖି।
ଚାଲ, ଖାଇ ଖାଇ ଦଉଛୁ।
ଚାଲ। ଏଇଠି ମୋ ପୁଅ ସୁ କିଣିବା ପାଇଁ କହିଲା। ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି, ମୁଁ ତାକୁ ସୁ କିଣି ପାରିନଥିଲି ସପିଂ ଟାଇମ୍ରେ। ତ ଏଇଠି ସିଏ ନିଜ ଚଏସ୍ରେ ଦୁଇଟା ପେୟାର ଚୁଜ୍ କରିଛି। ଆଉ ଏଇଠି ଆମେ ମିରର ଫ୍ରଣ୍ଟରେ ସେଲ୍ଫି ନେଉଛୁ। We three ଫନି ଦେଖାଯାଉଛୁ, ମୁଁ ଜାଣିଛି, ବଟ୍ ଇଏ ତ ଏଠି ସିଏ ନୂଆ ସୁ ପିନ୍ଧିବାକୁ କହିଲା, ସେଥିପାଇଁ ଏସବୁ ରଖା ହେଇଗଲା। ଆଉ ସେ ଏଇଟା କହିଲା ମୁଁ ଗ୍ରେ କଲର୍ ପିନ୍ଧି। ତ ଏଇଠି ମୁଁ ଟିକେ କ୍ଲିକ୍ କରିନେଇଛି ଭିଡ଼ିଓ।
ତ ଏଇଟା ତାର ଚଏସ୍, ଆପଣମାନେ କହିବେ କେମିତି ତାର ଚଏସ୍ଟା। ତ ଏବେ ଆମେ ଚାଲିଲୁ କିଛି ଖାଇବା ପାଇଁ। ଇଭିନିଂ ଟାଇମ୍ ସ୍ନାକ୍ସ କହିପାରନ୍ତି, ଟିଫିନ୍ କହିପାରନ୍ତି, ଯାହା ବି କହିପାରିବେ। ତ ଏବେ ଆମେ ଅର୍ଡ଼ର କରିଦେଇଛୁ। ସେ ତ ଆଜି ବହୁତ ଗହଳି, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଏମାନେ ୱେଟ୍ କରିଛୁ।
ତୁ ଏପଟେ ପଳା, ଏପଟେ ପଳା, ଏପଟେ ପଳା, ଏପଟେ ପଳା।
ଏସବୁ ଆଜି ଦଶହରାରେ ବାସ୍ ବାହାରେ ଟିକେ ବୁଲାବୁଲି କରିକି ଏବେ ଆମେ ଏବେ ଜଷ୍ଟ ଖାଇକି ପୁଣି ଘରକୁ ବ୍ୟାକ୍ କରିଛୁ। ଏ ଛୋଟ ଖୁସି ଥିଲା ଦଶହରାରେ ଆମର। ଏସବୁ କ୍ଲିକ୍ ଆପଣମାନେ ଦେଖିପାରୁଥିବେ। ଆଉ ଯାହାର ଯାହା ଫେଭରେଟ୍, ସେୟା ହିଁ ଆମେ ଅର୍ଡ଼ର କରିଦେଇଛୁ ଖାଇବା ପାଇଁ।
ଖାଉନ ତ, ଗରମ ଥଣ୍ଡା ହେଇଗଲେ ଭଲ ଲାଗିବ। ଖାଉନ, ଥଣ୍ଡା ହେଇଗଲେ ଭଲ ଲାଗିବ।
ହୁଁ, ସେମିତି ଦି ହାତରେ, ଦି ହାତରେ। ଯେହେତୁ ଛୋଟ ଛୁଆ, ତା ହାତରେ ବର୍ଗର ସାଇଜ୍ଟା ଆସୁନଥିଲା, ସେଥିପାଇଁ ମୁଁ କହିଲି ଖସି ପଡ଼ିବ, ଦୁଇ ହାତରେ ଧରିବା ପାଇଁ। ଆମେ ଖାଇସାରିଲୁଣି।
Hi friends, happy Dussehra.
Handsome ଲାଗୁଛ।
ପୁରା ଦାଢ଼ି ଫାଡ଼ି ଗଲାଣି ଆମର।
ସେଇଥିପାଇଁ ଭଲ ଦେଖାଯାଉଛି।
ଆଉ ଆମେ ଆସିଛୁ
ଚୁଟି ନାହିଁ ନା, ଏଇଟା ବଢ଼ିଲେ ହିଁ ଭଲ ଦେଖାଯାଉଛି।
ଦଶହରା ପାଇଁ।
ଚୁଟି ନାହିଁ, କଟି ଯାଇଛି, ଆଉ ଏଇଟା ହିଁ ଭଲ ଲାଗୁଛି।
ଟିକେ ହେଲେ ଆମେ ଆସିବା ଖାଇବା।
କ'ଣ କହିବ?
ଚିକେନ୍ ପୋଡ଼ା ପୋଡ଼ି।
ଶେଷ, ଆଉ ଖାଇବୁନି ତମେ? ଇଏ ସାଟିସ୍ଫାଏ ନୁହେଁ ଖାଇବାରେ। ତୁ?
ମୋର ଦେଶୀ ଖାଦ୍ୟ।
ହାପି। ହଁ, ତାର ପିଜା ଫେଭରେଟ୍।
ତାର ପିଜା ପସନ୍ଦ।
ଆର ଫ୍ରେଞ୍ଚ ଫ୍ରାଏ, ଇଏ ବାବୁଙ୍କର ବର୍ଗର, ବଟ୍
ମୋର ଦେଶୀ ଖାଦ୍ୟ।
ଖାଦ୍ୟ ପସନ୍ଦ? କେଉଁ ଖାଦ୍ୟ ପସନ୍ଦ? ଚିକେନର?
Every item.
Every item.
Chicken ସବୁ, ଚିକେନ୍ ସବୁ ଆଇଟମ୍ ଭଲ।
ଆଜି ଦଶହରା ବୋଲି ଭେଜ୍ ଖାଇଲ, ସେଥିପାଇଁ।
ଭେଜରେ ଯଦି ମୁଁ ଖାଇବି, ଭେଜରେ ଆଳୁ ଚପ, ବରା, ଘୁଗୁନି, ନହେଲେ ଦହି, ମାନେ
ପିଓର ଓଡ଼ିଆ ପିଲା ଆଉ।
ଆମର ଗୁପଚୁପ ଏଇଗୁଡ଼ା, ଆଉ କୋଲ୍ଡ ଡ୍ରିଙ୍କସଟା ମୋର ପ୍ରିୟ। ଆଉ ଏଇ ପିଜା ଫିଜା
ତାଙ୍କର ପିଜା ପସନ୍ଦ।
ଦୋସାଟା ଭଲ ଲାଗେ।
ବର୍ଗର ବି ଭଲ ଲାଗେ ଯେ ଚିକେନ୍।
ଦୋସା ଭଲ ଲାଗେ।
କିନ୍ତୁ ଆଜି ତମର ଦୁର୍ଭାଗ୍ୟ, ଭେଜ୍ ଖାଇଲ।
ଆଉ ଗୋଟେ ଆଣିଦେଉଛି।
ସଇଲା। ଇଏ ତୋର ଖାଇବାରେ। ତ ଆମେ ଏବେ ଫେରିବୁ। କିଛି ଛୋଟ ଛୋଟ ଜିନିଷ ନେଇକି ଆମେ ଫେରିବୁ ଘରକୁ। ଆଉ କିଛି ଯିବା ଯିବା, ସ୍ମାଇଲ୍ ଦେଇକି ହଁ କର। ସେଇଟା ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଲାଗୁଛି। ସେ ସାଇଡ଼୍ରେ ଜଣେ ପରଚେସ୍ କରୁଛନ୍ତି ଆଉ ମୋ ପୁଅ ଲଲିପପ୍ ନେଉଛି। ତ ଆମେ ଏବେ ଯାଉଛୁ। ଆଇସ୍କ୍ରିମ୍ ଖାଇବାର ପ୍ଲାନିଂ ଥିଲା। ଜାଣିଥିବେ, ଖାଇସାରିଲା ପରେ କିଛି ସ୍ନାକ୍ସ, ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା। ବଟ୍ ବର୍ଷା ପାଇଁ ଆମେ ମିସ୍ କରିଗଲୁ, ଲେଟ୍ ହେଇଯିବ। ଏବେ ଆମେ ଯାଉଛୁ ଆଉ ପହଞ୍ଚି ବି ଗଲୁ।